ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତରେ ଏଇ 20ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତ ପାଦତଳେ ପ୍ରଣାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀରାମ। ସର୍ବପ୍ରଥମେ ଆପଣମାନଙ୍କୁ ଏଇ ପବିତ୍ର ଦୀପ ଉତ୍ସବ ବା ଦୀପାବଳିର ଏଇ ପବିତ୍ର ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏଇ ଯେଉଁ ଦୀପ ଉତ୍ସବ ପାଳନ କରାଯାଉଛି ବା ଆଲୋକର ଉତ୍ସବ ପାଳନ କରାଯାଉଛି, ଆ ପଛରେ କିଛି ଇତିହାସ ରହିଛି, କିଛି ପୁରାଣ ରହିଛି, କିଛି ଶାସ୍ତ୍ର ବିଧି ରହିଛି। ତେଣୁ ଯେଉଁଦିନ ଭଗବାନ ଶ୍ରୀରାମ, ଆଜି ଗୋଟେ ପବିତ୍ର କଥା, ଏଇଭଳି ଭାବରେ ପବିତ୍ର ତିଥିରେ ଭଗବାନଙ୍କ ଶ୍ରୀରାମଚରିତ ମାନସ ଆମେ ପାଠ କରୁଛେ। ତେଣୁ ଏଇ ପବିତ୍ର ତିଥି ଯେତେବେଳେ ଭଗବାନ ଶ୍ରୀରାମ 14 ବର୍ଷ ବନବାସକୁ ଅତିବାହିତ କରି ଆସି ଅଯୋଧ୍ୟାରେ ପହଞ୍ଚନ୍ତି, ସେଦିନ ଅଯୋଧ୍ୟାର ସମସ୍ତ ପୁରବାସୀମାନେ, ସମସ୍ତ ନଗରବାସୀମାନେ, ସମସ୍ତ ପ୍ରଜାବାସୀମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ କଣ କରୁଛନ୍ତି ନା ଏଇ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି। ଘରେ ଘରେ ଦୀପ, ଘରେ ଘରେ ଦୀପ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ତେଣୁ ଏଇ ଜନାର୍ଦ୍ଦନଙ୍କୁ ସ୍ୱାଗତ କରିବା ପାଇଁ ଦୀପ ସମସ୍ତ ଆଲୋକର ସେଦିନ ପର୍ବ ପାଳନ କରାଯାଇଥିଲା ସମସ୍ତ ଅଯୋଧ୍ୟାବାସୀମାନେ। ଏବଂ ଏଭଳି ଭାବରେ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରାଯାଇଥିଲା, ଲାଗିଲା ଯେମିତି ସାରା ଅଯୋଧ୍ୟା ପୁରା ଦୀପରେ ପରିପୂର୍ଣ୍ଣ ହେଇଯାଇଛି। ସେଇ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଆଜି ସେହି ପର୍ବକୁ ଆବାହନ କାଳରୁ ମଧ୍ୟ ପରିଚାଳିତ ହେଇ ଆସୁଛି। ଘରେ ଘରେ ସମସ୍ତେ ସେଇ ଦୀପ ଉତ୍ସବ, ସେଇ ଆଲୋକ ଉତ୍ସବ ପାଳନ କରୁଛନ୍ତି। ତେଣୁ ଏଇ ପ୍ରଭୁ ଶ୍ରୀରାମ ପାଦ ତଳେ କୋଟି କୋଟି ପ୍ରଣାମ ଅଧମର। ଆମ ସମସ୍ତ ଭକ୍ତମାନଙ୍କ ପ୍ରଭୁ ଶ୍ରୀରାମ କୃପା କରନ୍ତୁ, ଯେଭଳି ଭାବରେ ତାଙ୍କର ଗୁଣଗାଥା, ତାଙ୍କର ଗୁଣକୀର୍ତ୍ତନ ହେଇପାରିବ, ପ୍ରଭୁ କୃପା କରନ୍ତୁ। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ ଆମର କଥାରେ ପ୍ରବେଶ କରିବା। ଆଜି ଆମେ 37ତମ ଦୋହା କଥାକୁ ଆଲୋଚନା କରିବା। କାଲି 36ତମ ଦୋହାର 8 ନମ୍ବର ଚୌପାଇ ଯାଇଥିଲା, ଆଜି ଆରମ୍ଭ କରିବା 37 ଦୋହା। ପୁଲକ ବାଟିକା ବାଗବନ ସୁଖಂ ସୁବିଗହଙ୍ଗಂ ବିହାରୁ ମାଲି ସୁମନ ସନେହ ଜଳ ସିଞ୍ଚିତ ଲୋଚନ ଚାରୁ। କହୁଛନ୍ତି କଥାରେ ଯେଉଁ ପୁଲକ ରୋମାଞ୍ଚ ଜାତ ହୁଏ, ତା ଉଦ୍ୟାନ ଉପବନ ବନ ଏଥିରୁ ଯେଉଁ ସୁଖ ମିଳେ ତାହା ହେଉଛି ସୁନ୍ଦର ପକ୍ଷୀମାନଙ୍କର ବିହାର। ତେଣୁ ନିର୍ମଳ ମନ ଏଠାରେ ଉଦ୍ୟାନର ମାଳି ହୋଇ ସୁନ୍ଦର ନେତ୍ର ଦ୍ୱାରା ସ୍ନେହରେ ସିଞ୍ଚନ କରେ। କଣ କହୁଛନ୍ତି ସନ୍ଥ ତୁଳସୀ ଦାସ? କହୁଛନ୍ତି କଥାରେ ଯେଉଁ ପୁଲକ ରୋମାଞ୍ଚ ଜାତ ହୁଏ, ତା ଉଦ୍ୟାନ ଉପବନ ବନ ଏବଂ ଏଥିରୁ ଯେଉଁ ସୁଖ ମିଳେ। ଆପଣଙ୍କର ଯଦି ଭଗବାନଙ୍କର କଥା ଆପଣ ଶ୍ରବଣ କରିବେ, ଏଇ ଭଗବାନଙ୍କର କଥାକୁ ଶୁଣି ଯଦି ଆପଣ ଭିତରେ ରୋମ ପୁଲକ ଉଠିଗଲା, ରୋମାଞ୍ଚ ସୃଷ୍ଟି ହେଇଗଲା, ଭାବ ବିହ୍ୱଳ ହେଇଗଲେ, ଭକ୍ତି ଭାବରେ ଆଖିରେ ଦୁଇଟା ଲୁହ ଗଡ଼ିଗଲା, ତେବେ ଜାଣିବେ କଣ ନା ଉଦ୍ୟାନ ଉପବନ ବନ ଏଥିରୁ ଯେଉଁ ସୁଖ ମିଳେ ତାହା ହେଉଛି ସୁନ୍ଦର ପକ୍ଷୀମାନଙ୍କର ବିହାର। ଆଉ ନିର୍ମଳ ମନ ଏଠାରେ ଉଦ୍ୟାନର ମାଳି ହୋଇ ସୁନ୍ଦର ନେତ୍ର ଦ୍ୱାରା ସେ ସ୍ନେହରେ ସିଞ୍ଚନ କରେ। ସେଇ ଭଗବାନଙ୍କର କଥାକୁ ଶ୍ରବଣ କରି ନେତ୍ର ଚଳ ଚଳ ଚଞ୍ଚଳ ହେଇଯାଏ ଏବଂ ଭଗବାନଙ୍କ ଦର୍ଶନ କରି ସେ ହୃଦୟ କନ୍ଦରରେ ବିଦାରମାନ ହୁଅନ୍ତି। ଯୋ ଗାୱହି ଚରିତ ସମ୍ଭାରେ ତେହି ତାଲ ଚତୁର ରଖୁଆରେ ସଦା ସୁନହି ସାଦର ନର ନାରୀ ତେଇ ସୁରବର ମାନସ ଅଧିକାରୀ। କହୁଛନ୍ତି ଯେଉଁମାନେ ସାବଧାନ ହୋଇ ଏହି ଚରିତ ଗାନ କରନ୍ତି, ସେମାନେ ହେଉଛନ୍ତି ଏହି ପୁଷ୍କରିଣୀର ଚତୁର୍ରକ୍ଷକ। ଏବଂ ଯେଉଁ ନରନାରୀ ସର୍ବଦା ଆଦରପୂର୍ବକ ଏହା ଶ୍ରବଣ କରନ୍ତି, ସେମାନେ ହେଉଛନ୍ତି ଏହି ସୁନ୍ଦର ମାନସର ଅଧିକାରୀ ଉତ୍ତମ ଦେବତା। ତାମାନେ ମୋଟାମୋଟି ଭାବରେ କହୁଛନ୍ତି, ଆଦର ସହିତ ଏହି ପବିତ୍ର ଚରିତ୍ର କଥାକୁ ଆଦର ସହିତ ଶ୍ରବଣ କରିବା ଉଚିତ ଏବଂ ଶ୍ରଦ୍ଧାର ସହିତ ମଧ୍ୟ ପାନ କରିବା ଉଚିତ। ଏତେ ଶ୍ରଦ୍ଧାବାନ ଇଏ, ଏତେ ମହିମାମାନ, ଏତେ ମହିମା ମଣ୍ଡିତ ହେଇଛି କଥାରେ, ତେଣୁ ଶ୍ରଦ୍ଧାର ସହିତ ଭାବର ସହିତ କଥାକୁ ଶ୍ରବଣ କରିବା ହିଁ ଉଚିତ। ଅତି ଖଲ ଯୋ ବିଷୟୀ ବଗ କାଗା, ଏହି ସର ନିକଟ ନ ଯାଅ ଭାଗା। ଶମ୍ଭୁକ ଭେକ ସେ और ସମାନ, ଇହାନ ବିଷୟ କଥା ରସନାନ। କହୁଛନ୍ତି ଯେଉଁମାନେ ଅତ୍ୟନ୍ତ ଦୁଷ୍ଟ ଏବଂ ବିଷୟାସକ୍ତ, ସେମାନେ ହେଉଛନ୍ତି କୁଆ ଓ ବଗ ପରି। ସେଇ ଅଭାଗମାନେ ଏହି ସରୋବର ନିକଟକୁ ଆସନ୍ତି ନାହିଁ, କାରଣ ଏଠାରେ ମାନସ ସରୋବର, ଗେଣ୍ଡା, ବେଙ୍ଗ, ଶିଉଳି ପରି ବିଷୟର ସମ୍ପୂର୍ଣ୍ଣ, ଏଣୁ ତେଣୁ ବାଜେ କଥା ନାହିଁ। କହୁଛନ୍ତି ଯେଉଁମାନେ ବିଷୟ ଆସକ୍ତ, ସେମାନେ ହେଉଛନ୍ତି କୁଆ ବଗ ପରି। ତେଣୁକରି କୁଆ ଆଉ ବଗ ଏଇଭଳି ଭାବରେ ଦିବ୍ୟ ମାନସ ସରୋବରକୁ କେବେ ଆସନ୍ତି ନାହିଁ। ତେଣୁ ଏଇ ଦୁଷ୍ଟ ଚରିତ୍ର ଲୋକମାନେ କେବେ ଏଇ ମାନସ କଥାକୁ ଶ୍ରବଣ କରନ୍ତି ନାହିଁ କି ମାନସକୁ ପ୍ରଣାମ କରନ୍ତି ନାହିଁ, ମାନସ କଥା କେବେ ବୁଝିପାରନ୍ତି ନାହିଁ। ତେହି କାରଣ आवत ही हारे, कामिका कबलक विचारे। आवत यही सर अति कठिनाही, राम कृपा बिनु आई न आई, ରାମ କୃପା ବିନୁ ଆଇ ନ ଯାଇ। ତେଣୁ କହିଛନ୍ତି ସନ୍ଥ ତୁଳସୀ ଦାସ, ତେଣୁ କୁଆ ଓ ବଗତୁଲ୍ୟ ସେ ବିଚାର ବିଶେଷତ୍ୱ ସେମାନେ ଏଠାକୁ ଆସୁ ଆସୁ ବାଟରେ ହିଁ ହାର ମାନି ଯାଆନ୍ତି। ସେଇ ବିଷୟାସକ୍ତ ପୁରୁଷମାନେ ଏଇ ତୁଳସୀ ପାଖକୁ ଆସି ଏଇ ରାମଚରିତ ମାନସ ଗ୍ରନ୍ଥ ପାଖରେ ଆସୁ ଆସୁ ବାଟରେ ହିଁ ହାର ମାନି ଯାଆନ୍ତି। ଏଠାକୁ ଆସିବାର ବହୁ ବାଧା ବିଘ୍ନ ରହିଛି। ପ୍ରଭୁ ଶ୍ରୀରାମଙ୍କ କୃପା ବିନା ଏଠାକୁ କେହି ମଧ୍ୟ ଆସିପାରେନି। ବିନି ରାମ କୃପା ବିବେକ ନ ହୋଇ। ତେଣୁ ରାମଙ୍କର କୃପା ବିନା ଏଇଭଳି ଭାବରେ ଦିବ୍ୟ ଗ୍ରନ୍ଥକୁ ପାଠ କରିବା, ଶ୍ରବଣ କରିବା ମଧ୍ୟ ଇଏ ସହଜରେ ଉପଲବ୍ଧ ହୁଏନି ବା ସହଜରେ ମିଳିପାରେ ନା। न कठिन कुसंग कुपथ कराला, तेन के वचन बाघ हरि ब्याला। गृहे कारज नाना इंजाला, ते अति ଦୁର୍ଗମ ଶୈଳ ବିଶାଲା। କହୁଛନ୍ତି କୁସଙ୍ଗ ଭୟଙ୍କର ଦୁର୍ଗମ ପଥ। ତେଣୁ କୁସଙ୍ଗୀ ମାନଙ୍କର ବଚନ ହେଉଛି ବ୍ୟାଘ୍ର ସଦୃଶ୍ୟ ଏବଂ ସିଂହ ସର୍ପ ପରି। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋତେ ପଛେ 100 ଶତ୍ରୁ ଦେଇଦିଅନ୍ତୁ, କିନ୍ତୁ ଜୀବନରେ ଏକ କୁସଙ୍ଗ ମୋତେ ନ ମିଳୁ। କାହିଁକି ନା ଜୀବନରେ 100 ଶତ୍ରୁ ହେଲେ ଆପଣ ତାଙ୍କ ସହିତ ଯୁଦ୍ଧ କରି ଲଢ଼ିପାରିବେ, କିଛି ବଞ୍ଚି ପାରିବେ। କିନ୍ତୁ ଯଦି ଜୀବନରେ ଗୋଟେ କୁସଙ୍ଗ ଆସିବ, ସମସ୍ତ ସାଧନା ହିଁ ନଷ୍ଟ କରିଦିଏ କୁସଙ୍ଗ। ତେଣୁ ସାଧୁସନ୍ଥ ମାନେ ବାରମ୍ବାର ଭଗବାନ ପ୍ରାର୍ଥନା, ପ୍ରଭୁ ଜୀବନରେ କୁସଙ୍ଗ ମୋତେ କଦାପି ଦିଅନା। ଏବଂ ଏଇ କୁସଙ୍ଗ କିଭଳି ଭାବରେ ନା ବଚନ ବ୍ୟାଘ୍ର ସିଂହ ସର୍ପ ପରି। ଯଦି ଆପଣ ସର୍ପକୁ ଦେଖିବେ, ବ୍ୟାଘ୍ରକୁ ଦେଖିବେ ଏବଂ ସିଂହକୁ ଦେଖିବେ, ଯାହା ଆପଣଙ୍କର ଅବସ୍ଥା ହବ, ଏଇ କୁସଙ୍ଗ ମାନେ ମଧ୍ୟ ସେଇଭଳି ଭାବରେ ଆହୁରି କଠିନ ଅବସ୍ଥା କରନ୍ତି। ତେଣୁ ଗୃହକର୍ମ ଓ ନାନା ପ୍ରକାର ଗୃହ ଜଞ୍ଜାଳ ହେଉଛି ଏଠାକୁ ଆସିବା ପଥରେ ବଡ଼ ଦୁର୍ଗମ ପର୍ବତ ପରି ସମାନ। ବନ ବହୁ ବିଷମ ମୋହ ମଦମାନା, ନନ୍ଦୀ କୁତର୍କ ଭୟଙ୍କର ନାନା। କହୁଛନ୍ତି ଏଇ ପଥରରେ ମୋହ ମଦମାନ ହେଉଛି ବୈସଂଖ୍ୟ ଘୋର ବନ ପରି ଏବଂ ନାନା ପ୍ରକାର କୁତର୍କ ହେଉଛି ଭୟଙ୍କର ନଦୀ ପରି। କହୁଛନ୍ତି ଏଇ ପଥରେ, ଏଇ ଭଗବତ ପଥରେ ବା ମଦ ମୋହ ମାନ ହେଉଛି ବହୁ ଘୋର ବନ ପରି। ଏଇ କୁସଙ୍ଗ ହଉଛି, ଏ କୁସଙ୍ଗର ପଥରେ ହଉଛି ମୋହ ମଦ ମାନ ହେଉଛି ବହୁ ସଂଖ୍ୟକ ଘୋର ବନ ପରି ଏବଂ ନାନା ପ୍ରକାର କୁତର୍କ ହେଉଛି ଭୟଙ୍କର ନଦୀ। କୁସଙ୍ଗରେ ନାନା ପ୍ରକାର କୁତର୍କ ଚାଲିଥିବ, ପରଚର୍ଚ୍ଚା ଚାଲିଥିବ, ପରନିନ୍ଦା ଚାଲିଥିବ। ତେଣୁ ହଉଛି କଣ କହୁଛନ୍ତି ନା ଇଏ ଭୟଙ୍କର ନଦୀ, ଯଦି ନଦୀ ଉଛୁଳି ପଡେ, ନଦୀ ବଢିଯାଏ, କଣ କରେ ତା କିଛି ଜଣା ପଡେ ନାହିଁ। ତେଣୁ କୁସଙ୍ଗ ହଉଛି ଏଇଭଳି ଭାବରେ ଜୀବନରେ କୁସଙ୍ଗ କିଭଳି ଭାବରେ ତାଙ୍କ ଜୀବନକୁ ନଷ୍ଟ କରି ପକାଏ, ଏଠି ସନ୍ଥ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି। ଯେ ଶ୍ରଦ୍ଧା ସମ୍ବଲ ରହିତ ନାହିଁ, ସନ୍ତ ହି କର ସାଥା। ତେନ କହୁ ମାନସ ଅଗମତି, ଜିନହି ନ ପ୍ରିୟ ରଘୁନାଥ। କହୁଛନ୍ତି, ଯେଉଁମାନଙ୍କ ପାଖରେ ଶ୍ରଦ୍ଧା ରୂପୀ ପାଥେୟ ବାଟ ଖର୍ଚ୍ଚ ନାହିଁ, ଯେଉଁମାନଙ୍କ ସଙ୍ଗରେ ସାଧୁ ସନ୍ଥ ନାହାନ୍ତି ଏବଂ ଶ୍ରୀ ରଘୁନାଥ ଯେଉଁମାନଙ୍କ ପ୍ରିୟ ନୁହନ୍ତି ଏବଂ ସେମାନଙ୍କ ନିମନ୍ତେ ଏହି ମାନସ ଅତ୍ୟନ୍ତ ଅଗମ୍ୟ। କହୁଛନ୍ତି, ଯାହାଙ୍କ ଜୀବନରେ ସତ୍ସଙ୍ଗ ନାହିଁ, ଯାହାଙ୍କ ଜୀବନରେ ଗୁରୁ ନାହିଁ, ଯାହାଙ୍କ ଜୀବନରେ ସାଧୁ ସନ୍ଥ ନାହାନ୍ତି ଏବଂ ଯେଉଁମାନଙ୍କର ପାଖରେ ଭଗବାନ ଶ୍ରୀ ରଘୁନାଥ ପ୍ରିୟ ନାହାନ୍ତି, ସେମାନେ ଏଇ ମାନସକୁ ଅତ୍ୟନ୍ତ ଗମ୍ୟ, ଅର୍ଥାତ୍ ଶ୍ରଦ୍ଧା, ସତ୍ସଙ୍ଗ, ଭଗବତ ପ୍ରେମ ବିନା କେହି ଏହାକୁ ପାରିପାରିବେ ନାହିଁ। ତେଣୁ ଏଇଭଳି ଲୋକ ଏ ମାନସକୁ କେବେ କଣ କରିବ? ଅତିକ୍ରମ କରିପାରିବେନି, ମାନସ ପାଖରେ ପହଞ୍ଚି ପାରିବ ନାହିଁ। କେଉଁମାନେ ପହଞ୍ଚିବେ? କହୁଛନ୍ତି, ଶ୍ରଦ୍ଧା ରଖିଥିବା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧା ରଖିଥିବା, ସତ୍ସଙ୍ଗ ଏବଂ ଭଗବତ ପ୍ରେମ ବିନା କଣ କରିବେ? କେହି ଏହାକୁ ପାଇପାରିବେ ନାହିଁ। ତେଣୁ ମାନସକୁ ପହଞ୍ଚିବାକୁ ହେଲେ ଆପଣ ଭିତରେ ଭଗବାନ ପାଇଁ ଶ୍ରଦ୍ଧା ଦରକାର ଏବଂ ସତ୍ସଙ୍ଗ ଆବଶ୍ୟକ ଏବଂ ଭଗବତ ପ୍ରେମ ମଧ୍ୟ ଆବଶ୍ୟକ। ତାହେଲେ ଆପଣ ଏଇ ମାନସ ପାଖରେ ପହଞ୍ଚି ପାରିବେ। ନା ଯାଉ କରି କଷ୍ଟ ଯାଇ ପୁନି କୋଇ, ଜାତ ହି ନୀଦ ଜୁଡ଼ାଇ ହୋଇ, ଜଡ଼ତ ଜାଡ଼ ବିଷମ ଉର ଲାଗେ, ଗହୁନ ମଜ୍ଜନ ପାବାଗେ। କହୁଛନ୍ତି, ଯଦି ବା କେହି କଷ୍ଟ କରି ଏଠାକୁ ଆସି ପହଞ୍ଚିଯାଏ, ତେବେ ସେ ଏଠାକୁ ଆସୁ ତାକୁ ନିଦ୍ରା ରୂପୀ କମ୍ପ ଜ୍ୱର ମାଡ଼ି ଆସେ। ଯଦି କୌଣସି ପ୍ରକାର ଦୁଷ୍ଟ ଚରିତ୍ର ଲୋକ ମାନସ ପାଖକୁ ପହଞ୍ଚି ବି ପାରି ଯାଇଛି, ତାକୁ ସାଙ୍ଗେ ସାଙ୍ଗେ କଣ ହୁଏ ନା କମ୍ଫ ଜ୍ୱର ହୁଏ ଏବଂ ତା ହୃଦୟରେ ମୂର୍ଖତା ରୂପୀ ଭୀଷଣ କମ୍ପ ଉଠେ। ତେଣୁ ଏହି ସରୋବର ନିକଟରେ ପହଞ୍ଚି ମଧ୍ୟ ସେ ଅଭାଗା ଏଥିରେ ସ୍ନାନ କରିପାରେ ନାହିଁ। ଯେତେବେଳେ ସରୋବର ପହଞ୍ଚିଯିବ, ଆପଣଙ୍କୁ ଜ୍ୱର ହେଇଥିବ, ଥଣ୍ଡା ହଉଥିବ, କାଶ ହୋଇଥିବ, ଆପଣ କଣ କରିବେ? ଆଉ ସ୍ନାନ କରିପାରିବେ? ତେଣୁ ସେଇଭଳି ଭାବରେ ଇଏ ଏତେ ଅଭାଗା ସରୋବର ପାଖରେ ପହଞ୍ଚିଯିବ ତ କୌଣସି କଷ୍ଟ ମଷ୍ଟେ, କିନ୍ତୁ ସରୋବରରେ ସ୍ନାନ କରିପାରିବ ନାହିଁ। ନା କରି ନ ଯାଇ ସରମଜନ ପାନ, ଫିରି ଆୟୋ ସମତେ ଅଭିମାନମ। ଯौ ବହାରେ କୋ ପୁଛନ ଆୱା, ସର ନିନ୍ଦା କରି ତାହି ବୁଝାୱା। କହୁଛନ୍ତି, ସେ ତ ଏଠାରେ ସ୍ନାନ କରିବା ନାହିଁ କି ଜଳ ମୁନ୍ଦେ ମଧ୍ୟ ପିଇପାରେ ନାହିଁ, ବରଂ ଅଭିମାନ ଏଠାକୁ ଫେରିଯାଏ। ତାପରେ ଯଦି କେହି ତାହାକୁ ଏଠାକାର ହାଲଚାଲ ବିଷୟରେ ପଚାରେ, ତେବେ ସେ ନିଜର ଦୁର୍ଭାଗ୍ୟ କଥା ନ କହି ସରୋବରକୁ ନିନ୍ଦା କରି ଚାଲେ ଏବଂ ସରୋବର ପାଖରେ ତ ପହଞ୍ଚିଯାଏ, ସରୋବର ତ ସ୍ନାନ କରିପାରେ ନାହିଁ ଏବଂ ସରୋବରର ବିନ୍ଦୁଏ ଜଳ ମଧ୍ୟ ପାନ କରିପାରେ ନାହିଁ। ଯଦି କିଏ ପଚାରେ ସରୋବର କେମିତି ଲାଗିଲା, ସରୋବର କେତେ ମଧୁର, ସରୋବରକୁ ମଧ୍ୟ ନିନ୍ଦା କରିପାକେ, ସରୋବର ଠିକ ନାହିଁ, ବେକାର ପାଣି, ସରୋବର ଭଲ ନୁହେଁ। ତେଣୁ କଣ ଅନେକ ଲୋକ ମଧ୍ୟ ଆଜି ମଧ୍ୟ ଅଛନ୍ତି, ଏଇ ମାନସ ଗ୍ରନ୍ଥକୁ ଚିରି ଦଉଛନ୍ତି ଏବଂ ଆକୁ କିଛି ଠିକ ଗ୍ରନ୍ଥ ନୁହେଁ ବୋଲି ମଧ୍ୟ ପରିପ୍ରକାଶ କରୁଛନ୍ତି କିଛି ରାଜନେତା ମାନେ। ବିହାରରେ ଏକ ଶିକ୍ଷା ମନ୍ତ୍ରୀ ମଧ୍ୟ ଏଇ ମାନସର ଗୋଟେ ଫର୍ଦ୍ଦକୁ ଫାଡ଼ି ଦେଇଥିଲେ ଏଇ କିଛି ଦିନ ଭିତରେ। ତେଣୁ ସନ୍ଥ ତୁଳସୀ ସେଇ କଥା କହୁଛନ୍ତି, ଯୋଉମାନେ ଦୁଷ୍ଟ ଚରିତ୍ର ଲୋକ, ଯୋଉମାନେ କୁସଙ୍ଗ ଏବଂ ଯୋଉମାନଙ୍କ ଜୀବନରେ ସତ୍ସଙ୍ଗ ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ଭକ୍ତି ନାହିଁ, ସେମାନେ ମାନସକୁ କିଛି ବୁଝିପାରିବେନି ଏବଂ ମାନସକୁ ମଧ୍ୟ ସିଏ ବଦନାମ କରିବେ ଲାଗିବେ। ଯାହା ସନ୍ଥ କହିଥିଲେ ଆଜିକୁ 500 ବର୍ଷ ତଳର କଥା, ବର୍ତ୍ତମାନ ସେଇ କଥା ଆମେ ବୁଝିପାରୁଛେ ଯେ ସନ୍ଥଙ୍କର କଣ ଉଦ୍ଦେଶ୍ୟ ଥିଲା। ସକଲ ବିଘ୍ନ ବ୍ୟାପହି ନହି ତେହି, ରାମ କୃପା ବିଲୋକହି ଯେହି, ସୋଇ ସାଦର ସର ମଜନୁ କରୋଇ, ଘୋର ତ୍ରୟ ତାପ ନ ଜାଣଇ। କିନ୍ତୁ ପ୍ରଭୁ ଶ୍ରୀରାମ ଯାହାଙ୍କୁ ଅତି କୃପାଦୃଷ୍ଟିରେ ଦେଖନ୍ତି, ତାଙ୍କ ଉପରେ ଏସବୁ ବାଧା ବିଘ୍ନ କେବେ ଆସେ ନାହିଁ। କହୁଛନ୍ତି, ଭଗବାନ ଯାହାକୁ କୃପା ଦୃଷ୍ଟିରେ ଦେଖନ୍ତି, ତାଙ୍କ ଜୀବନରେ କୌଣସି ବାଧା ବିଘ୍ନ ଆସେ ନାହିଁ ଏବଂ ସେ ଏଇ ସରୋବରରେ ଆଦର ପୂର୍ବକ ସ୍ନାନ କରନ୍ତି। ଏଇ ମାନସ ରୂପକ ସରୋବରରେ ଆଦର ରୂପକ ସ୍ନାନ କରନ୍ତି ଏବଂ ତାକୁ ଆଉ ମହାଭୟଙ୍କର ତ୍ରିତାପ ଏ ମଧ୍ୟ କିଛି କଷ୍ଟ ଦେଇପାରେ ନା, ତ୍ରିତାପରୁ ମୁକ୍ତ ହେଇଯାଏ ଯେ ମାନସ ସରୋବରରେ ସ୍ନାନ କରେ। ଅର୍ଥାତ୍ ମାନସକୁ ଯିଏ ଶ୍ରବଣ କରେ ଏବଂ ମାନସକୁ ଯିଏ ବୁଝିପାରେ ଏବଂ ମାନସକୁ ଯିଏ ବୁଝାଇଥାଏ। ते ନର ଇହ ସରତ ଜନ କାଉ, କିନ କେ ରାମ ବଚନ ଭଲ ବାଉ, जो ନହାଇ ଚହ ସର ଭାଇ, ସୋ ସତସଙ୍ଗ କରଉ ମନ ଲାଇ। କହୁଛନ୍ତି, ଯେଉଁମାନଙ୍କର ମନରେ ଶ୍ରୀରାମଙ୍କ ଚରଣରେ ଗଭୀର ପ୍ରେମ ଥାଏ ଏବଂ ସେମାନେ ଏହି ସରୋବରକୁ ଛାଡି ଯାଆନ୍ତି ନାହିଁ। ଏ ସରୋବରକୁ କୋଉମାନେ ଛାଡିକି ଯାଆନ୍ତି ନାହିଁ? ଯେଉଁମାନେ ରଘୁନାଥ ପ୍ରତି ଅନୁରାଗ ଅଟନ୍ତି, ରଘୁନାଥ ପ୍ରତି ଆସକ୍ତ ଅଟନ୍ତି, ସେମାନେ କେବେ ମାନସକୁ ଛାଡିକି ଯାଆନ୍ତି ନାହିଁ। ତେଣୁ ଏ ଭାଇ, ସନ୍ଥ କହୁଛନ୍ତି, ତେଣୁ ଏ ଭାଇ, ଯେ ଏଇ ସରୋବରରେ ସ୍ନାନ କରିବାକୁ ଚାହେଁ, ସେ ମନ ଧ୍ୟାନ ଦେଇ ସତ୍ସଙ୍ଗ କରୁ। ବାରମ୍ବାର ସବୁ ଶାସ୍ତ୍ର କରୁଛନ୍ତି ଯେ ସତ୍ସଙ୍ଗ କର, ସତ୍ସଙ୍ଗ କର, ସତ୍ସଙ୍ଗ କର। ବିନି ସତ୍ସଙ୍ଗ ହରି କୃପା ନ ପାଇ। ବିନା ସତ୍ସଙ୍ଗରେ ଭଗବାନ କୃପା ମିଳେ ନାହିଁ। ତେଣୁ ଭଗବତ ପ୍ରାପ୍ତିର ପ୍ରଥମ ସୋପାନ ହେଉଛି ସତ୍ସଙ୍ଗ। ଏହି ସତ୍ସଙ୍ଗ ହେଉଛି ଭଗବତ ପ୍ରାପ୍ତିର ପ୍ରଥମ ପାହାଚ ବା ପ୍ରଥମ ସୋପାନ ହେଉଛି ସତ୍ସଙ୍ଗ। ତ ସେଇଥିପାଇଁ କହୁଛନ୍ତି, ବିନି ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୁଲଭ ନ ସୋଇ। ତ ସତ୍ସଙ୍ଗ ବସିଲେ ଆପଣ ବିବେକ ଜାଗ୍ରତ ହେଇଯାଏ ଏବଂ ବିବେକ ଆପଣଙ୍କର ରାମମୟ ହେଇଯାଏ। ଅସମାନ ସମାନସ ଚଖ ଚାହିଁ, ଭଇ କବି ବୁଦ୍ଧି ବିମଲ ଅବଗାଇ, ଭୟ ହୃଦୟ ଆନନ୍ଦ ଉଛାଉ, ଉମଗେଉ ପ୍ରେମ ପ୍ରବାଦ ପ୍ରଭାଉ। କହୁଛନ୍ତି, ଏପରି ମାନସ ସରୋବରକୁ ମାନସ ଚକ୍ଷୁ ଦର୍ଶନ କରି ସେଥିରେ ସ୍ନାନ କରି କବିର ବୁଦ୍ଧି ନିର୍ମଳ ହୋଇଗଲା। କହୁଛନ୍ତି, ମୋ ଭଳି ଏକ କଣ କହୁଛନ୍ତି ସନ୍ତ ତୁଳସୀ ଦାସ କହୁଛନ୍ତି, ମୋ ଭଳି ଏକ ପତିତ ଏଇ ମାନସ ସରୋବରରେ ସ୍ନାନ କରି ନିର୍ମଳ ହେଇଗଲା ଏବଂ ବୁଦ୍ଧି ମୋର ନିର୍ମଳ ହେଇଗଲା, ହୃଦୟରେ ଆନନ୍ଦ ଉତ୍ସାହ ଭରିଗଲା ଏବଂ ପ୍ରେମ ଆନନ୍ଦର ପ୍ରଭାବ ଉଛୁଳି ପଡ଼ିଲା। ନା ଚଲି ସୁଭାଗ କବିତା ସରିତାସୁ, ରାମ ବିମଲ ଯଶ ଜଲ ଭରିତାସୁ, ସୁରକୁ ନାମ କୁସୁମଙ୍ଗଲ ମୂଲା, ଲୋକ ବେଦ ମତ ମଞ୍ଜୁଲ ଝୁଲା। କହୁଛନ୍ତି, ସେଇ ପ୍ରଭାବରୁ ଏଇ ସୁନ୍ଦର କବିତା ରୂପୀ ନଦୀର ଧାରା ନିର୍ଗତ ହେଇଗଲା। ସେଇ ସତ୍ସଙ୍ଗର ପ୍ରଭାବରୁ, ସେଇ ମାନସ ସରୋବରରେ ସ୍ନାନ କରିବାରୁ ଏଇ ସୁନ୍ଦର କବିତା ରୂପୀ ନଦୀର ଧାରା ନିର୍ଗତ ହେଇଗଲା। ଏଇ କବିତା ରୂପୀ ନଦୀରେ ଶ୍ରୀରାମଙ୍କ ନିର୍ମଳ ଯଶରୂପୀ ଜଳପୂର୍ଣ୍ଣ ରହିଛି। ଏହି କବିତା ନଦୀର ନାମ ହେଉଛି ସରୋଜ ନଦୀ ଏବଂ ଏହା ହେଉଛି ସୁନ୍ଦର ମଙ୍ଗଳ ରାଶିଗଣ ମୂଳ କାରଣ। ଲୋକମତ ବେଦମତ ହେଉଛି ନଦୀର ଦୁଇ ସୁନ୍ଦର ତଟ। ବେଦମତ ଏବଂ ଲୋକମତ ହେଉଛି ନଦୀର ଏକ ସୁନ୍ଦର ଦୁଇଟି ତଟ। ନା ନଦୀ ପୁନିତ ସୋ ମାନସୋ ନନ୍ଦିନୀ, କଲିମଲ ତୃଣ ତରୁ ମୂଲ ନିକନ୍ଦିନୀ। ନଦୀ ପୁନିତ ସୋ ମାନସ ନନ୍ଦିନୀ, କଲିମଲ ତୃଣ ତରୁ ମୂଲ ନନ୍ଦିନୀ। କହୁଛନ୍ତି, ସୁନ୍ଦର ମାନସ ସରୋବରରେ ଏଇ କନ୍ୟା, ଏହି ସରୋଜ ନଦୀ ହେଉଛି ଅତି ପବିତ୍ର। ଏହି ମାନସ ସରୋବରର କନ୍ୟା ଏହି ସରୋଜ ନଦୀ ହେଉଛି ଅତି ପବିତ୍ର। କଳିଯୁଗରେ ପାପରୂପୀ ଯେଉଁ ସବୁ ତୃଣତରୁ ରହିଛି, ସେଇ ନଦୀ ସେ ସବୁ ସମୂଳେ ଉପାଡ଼ି ଭସାଇ ନେଇଥାଏ। ଏହି ସରୋଜ ନଦୀ ହେଉଛି ଅତ୍ୟନ୍ତ ପବିତ୍ର ନଦୀ। ଏ ଦେଖନ୍ତୁ, ବର୍ତ୍ତମାନ ଆଜି କାଲି ହଉଥିଲା ଅଯୋଧ୍ୟାରେ ଦୀପ ମହୋତ୍ସବ, 22 ଲକ୍ଷ ଦୀପ ଜଳି ବିଶ୍ୱ ରେକର୍ଡ କରିଛି କାଲି ସରୋଜ ନଦୀ କୂଳରେ। ତେଣୁ କହୁଛନ୍ତି, ସନ୍ଥ କହୁଛନ୍ତି, ଏଇ ସୁନ୍ଦର ମାନସ ସରୋବର କନ୍ୟା ହଉଛି ଏଇ ସରୋଜ ନଦୀ ହଉଛି କନ୍ୟା। ଯଦି ମାନସ ସରୋବରକୁ ଧରାଯାଏ, ଏଇ ମାନସ ଶରୀର କନ୍ୟା ହଉଛି ତାର ସୁନ୍ଦର ସରୋଜ ନଦୀ। ଏଇ କଳିଯୁଗରେ ପାପ ରୂପୀ ଯେତେ ସବୁ ତୃଣତରୁ ରହିଛି, ଏଇ ନଦୀ ସମୂଳ ଉପାଡ଼ି ଫୋପାଡ଼ି ଦିଏ। ଏଇ କଳିକାଳ ଯେତେ ସବୁ ପାପ ତାପ ରହିଛି, ଏଇ ସରୋଜ ନଦୀ ସଦୃଶ୍ୟ ଭଗବାନଙ୍କର ଶ୍ରୀରାମଙ୍କର ନାମ, ଏଇ ମାନସ ରୂପୀ ଗ୍ରନ୍ଥ, ଏଇ ମାନସ ରୂପୀ କବିତା ସମସ୍ତ ପାପ ରାଶିକୁ ଉପାଡ଼ିକୁ ଫୋପାଡ଼ି ଦିଏ। ଏଇ ହେଉଛି ଶ୍ରୀରାମଙ୍କ ଚରିତ୍ରର ମହିମା। ଏବଂ ସନ୍ଥ ଦେଖନ୍ତୁ ଏତେ ପ୍ରକାର ବର୍ଣ୍ଣନା କରୁଛି ଭଗବାନଙ୍କର। ଆମକୁ ବର୍ତ୍ତମାନ କଥା ଆରମ୍ଭ ହେଇନି, ବାଳକାଣ୍ଡରେ ପ୍ରବେଶ ହେଇନି, ଭଗବାନଙ୍କ ଚରିତ୍ର ଆଲୋଚନା ନାହିଁ। କିନ୍ତୁ ଦେଖନ୍ତୁ, ପାଖାପାଖି 60 ପୃଷ୍ଠା ଆମେ ଗଲେଣି। ଏଇ 60 ପୃଷ୍ଠାରେ କେବଳ ମହିମା ମଣ୍ଡନ କରାଯାଉଛି। ପ୍ରଥମେ ଗୁରୁମାନଙ୍କୁ ବନ୍ଦନା କରାଗଲା, ତାପରେ ଏ ସଂସାର ଯେତେ ପ୍ରାଣୀ 84 ଲକ୍ଷ ପ୍ରାଣୀକି ବନ୍ଦନା କରିଗଲେ ଏବଂ ଏ ସରଯୂ ନଦୀକୁ ବର୍ଣ୍ଣନା କରୁଛନ୍ତି ଏବଂ ଅଯୋଧ୍ୟା ବାସୀ ବର୍ଣ୍ଣନା କରୁଛନ୍ତି, ଏ ଅଯୋଧ୍ୟା ଯେତେ ଯେତେ ପ୍ରଜାଙ୍କୁ ତାଙ୍କୁ ବନ୍ଦନା କରୁଛନ୍ତି। କେତେ ପ୍ରକାର ବନ୍ଦନା କରି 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 ଆସି ତାପରେ ପ୍ରଭୁଙ୍କୁ ବନ୍ଦନା କରିବେ। ତେଣୁ ଏଠୁ ଶିକ୍ଷା ଆମେ କଣ ପାଇବା? ତେଣୁ ଶିକ୍ଷା ହଉଛି ଏଇଆ ଯେ ଆମେ ସିଧାସଳଖ ଭଗବାନ ପାଖରେ ପହଞ୍ଚି ପାରିବାନି। ଆମେ ସିଧାସଳଖ ଭଗବାନ ପାଖରେ ପହଞ୍ଚିବାନି। ଯଦି ସିଧା ମଧ୍ୟ ସୁପର୍ଣ୍ଣଖା ପହଞ୍ଚିଥିଲା, ସିଧାସଳଖ ରାବଣର ଭଉଣୀ ସୁପର୍ଣ୍ଣଖା ମଧ୍ୟ ପହଞ୍ଚି ଯାଇଥିଲା, କିନ୍ତୁ ତାକୁ ରାମରେ ତାକୁ କାମ ଦେଖାଗଲା, ତାକୁ କାମ ଦେଖାଗଲା। ତେଣୁ ଇଏ ହେଉଛି ଗୁରୁମୁଖୀ କର୍ତ୍ତବ୍ୟ, ଯାହାକି ଦୁଇଟି ମାର୍ଗ ଅଛି, ମନମୁଖୀ, ଗୁରୁମୁଖୀ। ତେଣୁ ସାଧନା ମାର୍ଗରେ ମନମୁଖୀ କରାଯାଏ ନାହିଁ, ଗୁରୁମୁଖୀ ସାଧନା କରାଯାଏ। ତେଣୁ ସନ୍ଥ ତୁଳସୀଦାସ ଏତେ ମହାନ ପୁରୁଷ ହେଇତା ମଧ୍ୟ ତଥାପି ସମସ୍ତ ସାଧୁ ସନ୍ଥ ବୈଷ୍ଣବ, ଏଇ 84 ଲକ୍ଷ ପ୍ରାଣୀ, ସମସ୍ତ ଜୀବ, ଏଇ ରାକ୍ଷସ ମାନବ ଦେହ ସମସ୍ତଙ୍କୁ ପ୍ରଣାମ କରି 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 ଶେଷରେ ପ୍ରଭୁ ଶ୍ରୀରାମଙ୍କର ଚରିତ୍ର କରି ଆଲୋଚନା କରିବେ। ତେଣୁ କଥା ଆଜି ଏଇଠି ବିଶ୍ରାମ।